ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଟିକେ ନୂଆ ଷ୍ଟାଇଲରେ ବନ୍ଧାକୋବି ତରକାରୀ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏହି ସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ବନ୍ଧାକୋବିକୁ ପୁରା ଥିନ୍ ସ୍ଲାଇସ୍ କରି କାଟି ନେଇଛି। ତାପରେ ଆଳୁକୁ ମିଡ଼ିୟମ୍ ସାଇଜରେ କାଟି ନେଇଛି ଆଉ ପାଣିରେ ପକେଇଛି, ଯାହାଦ୍ୱାରା ଆଳୁ କଳା ପଡ଼ିବନି। ତା ସାଙ୍ଗେ କଳା ଚଣା, ପାଚିଲା ପଣସ ମଞ୍ଜି, ପିଆଜ, ଅଦା ରସୁଣ ଛେଚା, ଟମାଟୋ ଏବଂ ମସଲାରେ ରେଡ୍ ଚିଲି ପାଉଡର, କରି ମସଲା ପାଉଡର, ଲୁଣ ଓ ହଳଦୀକୁ ନେଇଯାଇଛି। ପ୍ରଥମେ କଡ଼େଇରେ ତେଲ ଗରମ କରି ଆଳୁକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଢ଼ି ନେବା ଆଉ ଗୋଟେ ବାଉଲରେ ସାଇଡ୍ କରି ରଖିନେବା। ତାପରେ ସେମ୍ କଡ଼େଇରେ ତେଜପତ୍ର, ପଞ୍ଚ ଫୁଟଣକୁ ପକେଇଦେବା। ଫୁଟଣ ଫୁଟି ଆସିଲେ ପିଆଜକୁ ପକେଇ ନେବା, ଭଲସେ ମିକ୍ସ କରି ନେବା। ଏବେ ସେଥିରେ ଅଦା ରସୁଣ ଲଙ୍କା ଛେଚାକୁ ଆଡ଼୍ କରିଦେବା। ଭଲସେ ମିକ୍ସ କଲା ପରେ କଟା ହେଇଥିବା ଟମାଟୋ ଆଡ଼୍ କରିବା। କଳା ଚଣା ଏବଂ ପଣସ ମଞ୍ଜିକୁ ବି ଆଡ଼୍ କରିଦେବା ଓ ଭଲସେ ମିକ୍ସ କରିନେବା। ଏବେ ମସଲାକୁ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ପ୍ରିପେୟାର କରିନେବା ଏବଂ ତାକୁ ମଧ୍ୟ ଆଡ଼୍ କରିନେବା। 2 ମିନିଟ୍ ଯାଏଁ ଭଲସେ କଷିବା। ଏବେ ଭଜା ହେଇଥିବା ଆଳୁକୁ ଆଡ଼୍ କରିଦେବା ଓ ଭଲସେ କଷି ନେବା। ଏବେ ବନ୍ଧାକୋବିକୁ ଆଡ଼୍ କରିନେବା ଓ ଭଲସେ ମିକ୍ସ କରିନେବା ଏବଂ 10ରୁ 15 ମିନିଟ୍ ଯାଏ କଭର କରିନେବା। ମଝି ମଝିରେ ଚେକ୍ କରିବା। ଏବେ ଏଠି ଆଳୁ ଆମର ଭଲସେ ସିଝି ଯାଇଛି। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିବା ଆଉ ମିକ୍ସ କଲା ପରେ ପ୍ଲେଟକୁ କାଢ଼ି ସର୍ଭ କରିନେବା। ଗରମ ଭାତ, ରୁଟି ସାଙ୍ଗେ ଏମିତି ଥରେ ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ମଜେଦାର ରେସିପିଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।